କ'ଣ ହେଇଛି, ମୋର ତ ଗୋଡ଼ ହାତ ଭାଙ୍ଗି ଯାଇଛି, ମୁଁ ଚଳିପାରୁନାହିଁ, ଗଣ୍ଡେ ଖାଇବାକୁ ଭଲରେ ପାଉନାହିଁ। କିନ୍ତୁ କଥା ହେଉଛି କ'ଣ, ସରକାର ମୋତେ ଯେଉଁ ଭତ୍ତା ଦେଉଥିଲେ ସେ ଭତ୍ତା ଆଉ ବଢ଼ଉନାହାନ୍ତି। ବର୍ତ୍ତମାନ ସେଇ 1000 ଟଙ୍କା ରହିଛି।
କେତେ ବୟସ ହେଲାଣି?
ବୟସ କେତେ?
ବୟସ ହେଲା 88।
ସରକାର 80 ବର୍ଷରେ ଭତ୍ତା ଦେବା ପାଇଁ କହିଛନ୍ତି, 3500 ଟଙ୍କା 80 ବର୍ଷ ହେଲେ।
80 ବର୍ଷ ହେଲେ 3500 ପାଉଛନ୍ତି, କିନ୍ତୁ ମୋତେ ଦେଉନାହାନ୍ତି। ମୋ ଗାଁରେ କେହି ଲୋକ କ'ଣ କରୁଛି କ'ଣ, ଆଜି ବ୍ଲକକୁ ପଠାଇ ଦେଉଛନ୍ତି। ମୁଁ ଛୋଟା ଲୋକ, ଏତିକି ପଇସା ପାଇକି ଖାଇବି କ'ଣ? ଗାଡ଼ି ପଇସା ଦେଇକି ଆସିବି କେମିତି?
କେମିତି ଆଉଛନ୍ତି, ଅଟୋରେ?
ଅଟୋରେ ଆଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି କି ମୋର ଅଧିକ ଭତ୍ତା ଟିକେ ବଢ଼ୁ, ଯେତେ ଦିଆଯାଉଛି ସେଇଟା ବଢ଼ୁ ମୋର, ମୁଁ ଗଣ୍ଡେ ଖାଇବି ଘରେ।
କେତେ ଥର ଏମିତି ବ୍ଲକକୁ ଆସିଲେଣି ଅଭିଯୋଗ କରିବା ପାଇଁ?
ବ୍ଲକକୁ ଆସିଲିଣି 2-3 ଥର।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ହେଇ ଯା, ଆଜି ଆସିବ, କାଲି ଆସିବ, ସେ 15 ଦିନ ଆସିବ, ଏୟା ତ ଆଉ କ'ଣ।
ଯେଉଁ ବର୍ଦ୍ଧିତ ଭତ୍ତା ଆମର ତାଙ୍କର ଏବେ ୱେଟିଂ ଲିଷ୍ଟରେ ଅଛି, ସାଙ୍କସନ୍ କଲେ ସେ ତାଙ୍କୁ ମିଳିଯିବ।
କ'ଣ ଆଜି ବାରମ୍ବାର ବ୍ଲକକୁ ଆସୁଛନ୍ତି କିନ୍ତୁ ପାଉନାହାନ୍ତି?
ନାଇଁ, ଆମେ ଆମ ଲେଭେଲ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେଟ୍ କରିଦେଇଛୁ, ବଟ୍ ତାଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବେ, ସେ ପଇସାଟି ତୁରନ୍ତ ସେ ପାଇଯିବେ।
ତ ସାର୍, ଆଳି ବ୍ଲକରେ ସାର୍ 80 ବର୍ଷରୁ ଉର୍ଦ୍ଧ୍ୱ କେତେ ପାଇବାକୁ ଅଛନ୍ତି, ଏବେ କେତେ ସୁଦ୍ଧା ପାଇଛନ୍ତି, କେତେ ଅପେକ୍ଷାରେ ଅଛନ୍ତି?
ଆମ ପାଖରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, ମୋର୍ ଦେନ୍ 500 ଲୋକ ଆହୁରି ଆମର ଯେଉଁ ବର୍ଦ୍ଧିତ ଭତ୍ତା ପାଇବାକୁ ଅପେକ୍ଷା କରୁଛନ୍ତି।
କେବେ ସାର୍, କେମିତି କ'ଣ ଏ ଲୋକ ପାଇବେ? ପ୍ରାୟ 88 ବର୍ଷ
ସାଙ୍କସନ୍ ହେଲେ ସେ ପାଇବେ।
କାହିଁକି ସାର୍ ଏମିତି ଅବ୍ୟବସ୍ଥା ଦେଖାଦେଉଛି? କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସରକାର ଡିକ୍ଲେୟାର କଲା ପରେ ବି ମଧ୍ୟ ପାଇପାରୁନାହାନ୍ତି?
ସାଙ୍କସନ୍ ହେଇନି, ସାଙ୍କସନ୍ ହେଲା ପରେ ସେ ପାଇପାରିବେ।
ସାର୍, ଯେଉଁ ସବୁ 1000 ଟଙ୍କା ପାଉଛନ୍ତି, 300 ଟଙ୍କା ଅଟୋରେ ଦେଇକି ଯାଉଛନ୍ତି, ତାଙ୍କୁ କ'ଣ ହାତରେ ବ୍ୟବସ୍ଥା କରାଯିବ କି?
ବର୍ତ୍ତମାନ ସେ ତାଙ୍କର ଯେଉଁ ଅନଲାଇନରେ ପାଉଛନ୍ତି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ପେନସନ୍ ଅଛି, ସେଥିରେ ସେ ପାଉଛନ୍ତି। ହାତରେ ବ୍ୟବସ୍ଥା କରିବା ପାଇଁ ସେମିତି କିଛି ନାହିଁ। ତାକୁ ଆମେ ଭେରିଫାଇ କରୁଛୁ। ତାଙ୍କୁ ଯଥା ସୁବିଧା ଯେମିତି ହାତରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ଅତି ଶୀଘ୍ର ତାଙ୍କୁ ହାତରେ ପଇସା ଦେବା ପାଇଁ ବ୍ୟବସ୍ଥା କରିବୁ।